ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛେ ଚିକେନ ଦମ୍ ବିରିୟାନି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ଦମ୍ ଦେଇକି କେମିତି ବିରିୟାନୀ ପ୍ରସ୍ତୁତ କରୁଛି। ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ବି ପୁରା ପରଫେକ୍ଟ ବିରିୟାନୀ ବନେଇ ପାରିବେ। ଯେମିତି ଆପଣ ହୋଟେଲ ବା ରେଷ୍ଟୁରାଣ୍ଟରେ ଖାଆନ୍ତି ବିରିୟାନୀ, ଆଜି ଆପଣଙ୍କୁ ଡିଟୋ ସେମିତି ହିଁ ଫିଲ୍ ହେବ। ତ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଚିକେନ ଦମ୍ ବିରିୟାନୀ କେମିତି ବନା ହୁଏ। ଆଶା କରୁଛି ଚିକେନ ଦମ୍ ବିରିୟାନୀର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Odia Foodie Girl EP। ଯଦି ଏବେ ଯାଏଁ ଆପଣମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦେବେ। ବିରିୟାନୀ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଚାଉଳ ଏବଂ ଚିକେନ୍ ପିସ୍। ତ ଏଇଠି ମୁଁ ଚିକେନ୍ ପିସ୍କୁ ନେଇଛି, ଭଲ ଭାବରେ ଧୋଇ ଦେଇଛି ଏବଂ ସେଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଅଦା ରସୁଣ ପେଷ୍ଟ, 1 କପ୍ ଦହି ଏବଂ ହାଫ୍ ଲେମ୍ବୁ ରସ ନେଇକି ଭଲ ଭାବରେ ଗୋଳେଇ ଦେଲି। ଦେନ୍ ମୁଁ ଏଇଠି ଏମ୍ଡିଏଚ୍ର କାଶ୍ମୀର ମିର୍ଚ ଗୁଣ୍ଡ ନେଇଛି ଏବଂ ଜଷ୍ଟ ଟିକେ ହାଲକା ଦେଇ ଦେଇକି ପୁଣି ଆଉଥରେ ଜଷ୍ଟ ଟିକେ ଗୋଳେଇ ଦେଉଛି। ଦେନ୍ ଆମେ ୟାକୁ ମ୍ୟାରିନେଟ୍ ପାଇଁ 1 ଆୱାର ରଖିଦେବା। ଦେନ୍ ବିରିୟାନୀରେ ଯାହା ଯାହା ପକାଇବା ତାକୁ ସଜେଇକି ରଖିଦେବା। ଏଇଠି ମୁଁ ଗୋଟେ ଛୋଟ ଗିନାରେ ଧଣିଆ ପତ୍ର ନେଇଛି ଏବଂ ତିନି ଚାରିଟା ପିଆଜକୁ ଏମିତି ଭାବରେ କାଟି ଦେଇଛି ଏବଂ ଯେତିକି ମୁଁ ଧଣିଆ ପତ୍ର ନେଇଛି, ସେଇ କ୍ୱାଣ୍ଟିଟିର ହିଁ ନେଇଛି ଆମର ପୁଦିନା ପତ୍ର। ଦେନ୍ ମୁଁ ଏଇଠି ଅଦା ରସୁଣ ପେଷ୍ଟ ପାଇଁ ନେଇଛି, 2ଟା ଟମାଟୋ ନେଇଛି, ତା ସହିତ ଆଳୁ ନେଇଛି ଏବଂ କଟା ଲେମ୍ବୁ ଦୁଇ ଫାଳ ନେଇଛି। ଏତିକି ସଜେଇଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ବିରିୟାନୀ ଚାଉଳ। ମୁଁ ଏଇଠି ନେଇଛି ବାସମତୀର 6 କପ୍ ଚାଉଳ। ଦେଖନ୍ତୁ, ଚାଉଳ କେତେ ଲମ୍ବା ଲମ୍ବା ଏବଂ ସୁନ୍ଦର ଦେଖାଯାଉଛି। ଦେନ୍ ମୁଁ ଏଥିରେ ଯେତିକି ଚାଉଳ ନେଇଛି, ସେଇ କ୍ୱାଣ୍ଟିଟିର ହିଁ ପାଣି ଏଡ଼୍ କରୁଛି। ଚାଉଳ ପାଣିରେ ଭଲ ଭାବରେ ଭିଜିବା ଦରକାର। ଆପଣ ତାକୁ ଭଲ ଭାବରେ ଗୋଳେଇକି 2 ଘଣ୍ଟା ପାଇଁ ରଖିଦେବେ। 2 ଘଣ୍ଟା ପରେ ଚାଉଳ ଏଇଭଳି ଭାବରେ ଦେଖାଯିବ। ଆପଣ ଦେଖିପାରୁଥିବେ, ଚାଉଳ ବହୁତ ସୁନ୍ଦର ଦେଖାଯାଉଛି ଏବଂ ମୋଟା ହେଇଯାଇଛି। ଦେନ୍ ମୁଁ ଗୋଟେ ତସଲା ନେଇଛି ଏବଂ ସେଥିରେ ପାଣି ଏଡ଼୍ କରିଛି ଏବଂ ଗ୍ୟାସ୍ ଅନ୍ କରିକି ମୁଁ ଏଇଠି ତେଜପତ୍ର, ଅନାସୀ ଫୁଲ, ଡାଲଚିନି, ଗୋଲମରିଚ ଏବଂ ଗୁଜୁରାତି ରେଡ଼ି କରି ରଖିଦେଲି। ପାଣି ହାଲକା ଫୁଟି ଆସିଲା ପରେ ମୁଁ ଏଇ ସବୁ ଜିନିଷକୁ ପାଣିରେ ଏଡ଼୍ କରିଲି। ଦେନ୍ ମୁଁ ଫାଷ୍ଟରୁ ଯେଉଁ ଦେଖାଉଥିଲି ଆପଣଙ୍କୁ ହାଫ୍ ଲେମ୍ବୁ, ସେଇ ଲେମ୍ବୁକୁ ଏଥିରେ ଏଡ଼୍ କଲି। ଲେମ୍ବୁ ଏଡ଼୍ କରିସାରିଲା ପରେ ମୁଁ 1 ଚାମଚ ଲୁଣ ଏଡ଼୍ କରୁଛି ଏବଂ ତା ସହିତ 2ରୁ 3 ଚାମଚ ତେଲ ନେଉଛି। ଦେନ୍ ଆମେ ତାକୁ 5ରୁ 6 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। କିଛି ଟାଇମ୍ ପରେ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ସାରିଲାଣି। ଏବେ ଯେଉଁ ଚାଉଳ ଆମେ ଭିଜେଇକି ରଖିଥିଲେ, ସେଇ ଚାଉଳକୁ ଏଥିରେ ଏଡ଼୍ କରିଦେବା। ଯେତେବେଳେ ଆପଣ ଚାଉଳ ପକାଇବେ, ଗୋଟେ ଜିନିଷ ଧ୍ୟାନ ରଖିବେ, ଚାଉଳକୁ ପୁରା ଭାତ କରିବେନି, 50% ଅଧା ଭାତ କରିବେ। ଅଧା ଭାତ କଲା ପରେ ଆମେ ଯେତେବେଳେ ବିରିୟାନୀ କରିବା, ଏହାର ଟେଷ୍ଟ ଆହୁରି ବହୁତ ହି ସୁନ୍ଦର ଲାଗିଥାଏ। 5-6 ମିନିଟ୍ ପରେ ଆମର ଚାଉଳ ଭଲ ଭାବରେ ରେଡ଼ି ହେଇସାରିଛି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଅଧା ଭାତ, ତ ଅଧା ଭାତ ହେଇ ଆସିଛି। ଏବେ ଆମେ ୟାକୁ ସାଇଡ଼୍ କରିଦେବା। ଦେନ୍ ଚାଲନ୍ତୁ ବିରିୟାନୀ ପ୍ରସ୍ତୁତ କରିବା। ବିରିୟାନୀରେ ଫାଷ୍ଟ ଆମକୁ ଦରକାର ଗୋଟେ ବଡ଼ ତସଲା, ନହେଲେ ଆମେ ପ୍ରେସର କୁକର୍ରେ ମଧ୍ୟ ତାକୁ କରିପାରିବା। ଏଇଠି ମୁଁ ସେ ତସଲାରେ ଫାଷ୍ଟ ତେଲ ଏଡ଼୍ କରୁଛି। ତେଲ ଗରମ ହେଇକି ଫୁଟି ସାରିଲା ପରେ ମୁଁ କାଟା ହେଇଥିବା ପିଆଜକୁ ଏଥିରେ ଏଡ଼୍ କରୁଛି। ମୁଁ ଏଇଠି ପିଆଜକୁ ଟିକେ ସ୍ପ୍ରେଡ଼୍ କରିକି ପକାଉଛି। ସ୍ପ୍ରେଡ଼୍ କରିଦେବା ଫଳରେ ସବୁ ପିଆଜ ଭଲ ଭାବରେ ଫ୍ରାଏ ହେବ। ଏଇଠି ମୁଁ ପିଆଜକୁ ଫ୍ରାଏ ହେବା ପାଇଁ କିଛି ଟାଇମ୍ ଦେଉଛି, ସେଥିପାଇଁ ତାକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି। ମଝିରେ ମଝିରେ ଜଷ୍ଟ ପିଆଜକୁ ଟିକେ ଭଲ ଭାବରେ ଆମେ ଘଣ୍ଟା ଘଣ୍ଟି କରିଦେବା, ତା ଦ୍ୱାରା ପିଆଜ ତଳେ ଲାଗିବନି। ବିରିୟାନୀରେ ପିଆଜ ଆପଣ ଯେତେ ଭଲ ଭାବରେ ଫ୍ରାଏ କରିବେ, ଆପଣଙ୍କ ବିରିୟାନୀର ଟେଷ୍ଟ ମଧ୍ୟ ସେତେ ସୁନ୍ଦର ଲାଗିବ। ଏବେ ମୁଁ ଏଇଠି ଦେଖାଉଛି, ପିଆଜ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଦେନ୍ ଏଥିରେ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟକୁ ମୁଁ ଏଥିରେ ଏଡ଼୍ କରୁଛି। ଦେନ୍ ମୁଁ ଭଲ ଭାବରେ ତାକୁ ଘାଣ୍ଟି ଦେଉଛି। ଅଦା ରସୁଣ ପେଷ୍ଟ ଉପରେ ମୁଁ ଏଇଠି ପକାଉଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକାଇବା ଫଳରେ ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଦେଖାଯାଉଛି। କିଛି ଟାଇମ୍ ପରେ ଏଇଠି ଆମର ମସଲା କଷି ହେଇସାରିଛି। ଏବେ ମୁଁ ଏଥିରେ କଟା ଟମାଟୋକୁ ଏଡ଼୍ କରୁଛି ଏବଂ ଭଲ ଭାବରେ ଘଣ୍ଟା ଘଣ୍ଟି କରିଦେଉଛି। ମସଲା ତଳେ ନ ଲାଗିବା ପାଇଁ ଏଇଠି ମୁଁ କିଛି ପାଣି ଏଡ଼୍ କରୁଛି ଏବଂ ଭଲ ଭାବରେ ଘଣ୍ଟା ଘଣ୍ଟି କରିଦେଉଛି। ଦେନ୍ ମୁଁ ଏଇଠି ଯେଉଁ ଚିକେନ୍ ଲେଗ୍ ପିସ୍କୁ ମ୍ୟାରିନେଟ୍ କରିକି ରଖିଥିଲି, ଗୋଟେ ଗୋଟେ କରିକି ସେଇ ମସଲା ଯେଉଁ କଷିଛେ ଆମେ, ସେଥିରେ ଏଡ଼୍ କରିଦେବା।
ଏଇଠି ଆପଣ ବିରିୟାନୀରେ ଚିକେନ୍ ଲେଗ୍ ପିସ୍ ନହେଲେ ମଧ୍ୟ ଅଲଗା ଅଲଗା ପିସ୍ ବି ନେଇକି ବିରିୟାନୀ କରିପାରିବେ। ସେମିତି କିଛି ବି ନାହିଁ, ବିରିୟାନୀର ଟେଷ୍ଟ ଆପଣଙ୍କର ସେତିକି ହିଁ ସୁନ୍ଦର ଲାଗିବ। ଚିକେନ୍ ଲେଗ୍ ପିସ୍ ପକାଇଲା ପରେ ଯେଉଁ ମସଲା ଆମର ତଳେ କଷି ହେଇଛି, ଆମେ ସେଇ ମସଲାକୁ ଜଷ୍ଟ ଲେଗ୍ ପିସ୍ର ଟିକେ ଟିକେ ସ୍ଲାଇଡ୍ ଉପରେ ପକାଇବା। ଆମେ ୟାକୁ ଭଲ ଭାବରେ କଷିଦେବା। ଚିକେନକୁ ମସଲା ସହିତ ଯେତେ ଭଲ ଭାବରେ କଷିବେ, ବିରିୟାନୀର ଟେଷ୍ଟ ସେତେ ସୁନ୍ଦର ଲାଗିବ। ଚିକେନ୍ ଯେତେବେଳେ କଷା ହୁଏ, ସମସ୍ତେ ତ ଜାଣିଛନ୍ତି ଆପଣମାନେ, ଟିକେ ଜଷ୍ଟ ହାଲକା ପାଣି ବାହାରେ। ତ ସେଇ ଅନୁସାରେ ଚିକେନକୁ ଯେତେ ଭଲ ଭାବରେ କଷିବେ, ତା ଟେଷ୍ଟ ମଧ୍ୟ ସେତେ ସୁନ୍ଦର ଆସିଥାଏ। ଚିକେନକୁ ଏଇଠି 5ରୁ 10 ମିନିଟ୍ ମୁଁ ଭଲ ଭାବରେ ଏଇଠି କଷି ନେଇଛି। ଚିକେନର କଲର୍ ହିଁ ଆପଣମାନେ ଜାଣିପାରୁଥିବେ, ଚିକେନ୍ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଦେନ୍ ଆମେ ଏଥିରେ କ'ଣ କରିବା? ଯେଉଁ କଟା ଆଳୁ ରଖିଥିଲି, ସେଇ କଟା ଆଳୁକୁ ଏଥିରେ ମୁଁ ପକାଉଛି। ଆଳୁକୁ ପକାଇଲା ପରେ ଆଳୁକୁ ଭଲ ଭାବରେ ଆପଣ ସ୍ପ୍ରେଡ଼୍ କରିଦେବେ। ଦେନ୍ ତାକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବେ। ଏଇଠି ଆପଣ 10ରୁ 15 ମିନିଟ୍ ଆକୁ ଭଲ ଭାବରେ କଷିବେ। ଆଳୁ ଏବଂ ଚିକେନ୍ କଷିବା ପାଇଁ 10ରୁ 15 ମିନିଟ୍ ଆମକୁ ଲାଗିବ। ମଝିରେ ମଝିରେ ତାକୁ ବାସ୍ ଟିକେ ହାଲକା ଆମେ ଘାଣ୍ଟି ଦେବା। ଘାଣ୍ଟି ଦେବା ଫଳରେ ଆମର ତଳେ କିଛି ଲାଗିବନି। ଯଦି ଏଇଠି ମସଲା ଆପଣଙ୍କୁ ଜଷ୍ଟ ଟିକେ ହାଲକା ଡ୍ରାଏ ଲାଗୁଛି, ତାହେଲେ ଆପଣ କିଛି କିଛି ସେଥିରେ ପାଣି ଏଡ଼୍ କରିପାରିବେ। ଏଇଠି ଆମର ଲେଗ୍ ପିସ୍ ଭଲ ଭାବରେ ଫୁଟି ସାରିଲାଣି। ଆପଣ ଦେଖିପାରୁଥିବେ ତା ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଲେଗ୍ ପିସ୍। ଏବେ ଆମେ ଯେଉଁ ଭାତ ରେଡ଼ି କରିକି ରଖିଥିଲେ, ସେଇ ଭାତକୁ ଏଥିରେ ଏଡ଼୍ କରିବା। ବିରିୟାନୀର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇଟା, କାହିଁକିନା ଆମେ ଡାଇରେକ୍ଟ ସବୁ ଭାତ ପକାଇବାନି, ତାକୁ ଆମେ ଗୋଟେ ଗୋଟେ ଲେୟାର କରିକି ପକାଇବା। ଦେଖନ୍ତୁ, ପ୍ରଥମେ ମୁଁ ଥରେ ଆଣିକି ପକାଇଲି ଏ ଉପରେ, ଦେନ୍ ଜଷ୍ଟ ହାଲକା ମୁଁ ଏଇଟାକୁ ଘାଣ୍ଟି ଦେଲି। ଦେନ୍ ଆମେ ସ୍ପ୍ରେଡ଼୍ କରିକି ପକାଇବା ଧଣିଆ ପତ୍ର। ଦେନ୍ ଆମେ ସେକେଣ୍ଡ ଟାଇମ୍ ଭାତକୁ ଆଣିକି ଏଥିରେ ପକାଇବା ଏବଂ ତା ଉପରେ ଦେବା ପୁଦିନା ପତ୍ର। ଦେନ୍ ଏଇଠି ମୁଁ ୟୁଜ୍ କରୁଛି ଏଭରେଷ୍ଟର ସାହି ବିରିୟାନୀ ମସଲା, ଯେଉଁଟା ବିରିୟାନୀର ସବୁଠୁ ସୁନ୍ଦର ଟେଷ୍ଟ ଦେଇଥାଏ। ଦେନ୍ ମୁଁ ତା ଉପରେ ଥାର୍ଡ଼ ଲେୟାର ଦେଉଛି ଭାତ। ତା ଉପରେ ମୁଁ ଜଷ୍ଟ ହାଲକା ପୁଦିନା ପତ୍ର ସହିତ ଧଣିଆ ପତ୍ରକୁ ଗୁଣ୍ଡ କରିକି ଏଡ଼୍ କରୁଛି। ଦେନ୍ ମୁଁ ଏଇଠି ଏଡ଼୍ କରୁଛି ଚିକେନ୍ ମସଲା। ଚିକେନ୍ ମସଲା ଏଡ଼୍ କଲା ପରେ ମୁଁ ଏଇଠି ଗୋଟେ ଠିପି ଗୋଲାପ ଜଳ ଏଡ଼୍ କରୁଛି ଏବଂ ତା ସହିତ ବିରିୟାନୀର ଅତର ଏଡ଼୍ କରୁଛି। ସେଇଟା ଆପଣମାନଙ୍କ ପାଖରେ ନାହିଁ, ଆପଣ ଦୋକାନରେ ବିରିୟାନୀ ସେଣ୍ଟ କହିଲେ ସେମାନେ ଆପଣଙ୍କୁ ଏଇଟା ଦେଇଦେବେ। ଦେନ୍ ମୁଁ ଏଥିରେ ଜଷ୍ଟ ହାଲକା ରେଡ଼୍ କଲର୍ ଏବଂ ଗ୍ରୀନ୍ କଲର୍ ଏଡ଼୍ କରିକି ତାକୁ ଜଷ୍ଟ ଟିକେ ହାଲକା ସ୍ପ୍ରେଡ଼୍ କରିଦେଉଛି। ଦେନ୍ ମୁଁ ଆକୁ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି। ଘୋଡ଼ଣୀ ମାରି ସାରିଲା ପରେ ତାକୁ ଜମା ବି ହାତ ମାରିବେନି। 20ରୁ 25 ମିନିଟ୍ ପରେ ଦେଖନ୍ତୁ, ବିରିୟାନୀ ଆମର ରେଡ଼ି ହେଇସାରିଛି ଏବଂ ଚାଉଳ ଦେଖନ୍ତୁ କେତେ ସୁନ୍ଦର ଫୁଟି ଫୁଟି ଅଛି। କଲର୍ ପକାଇବା ଫଳରେ ବିରିୟାନୀର କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ, ମୁଁ ଆପଣଙ୍କୁ ଘାଣ୍ଟିକି ଦେଖାଉଛି ବିରିୟାନୀ ଭିତରୁ କେମିତି ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ପୁରା ଯେମିତି ଆପଣ ବିରିୟାନୀ ଖାଆନ୍ତି ରେଷ୍ଟୁରାଣ୍ଟରେ, ପୁରା ସେଇଭଳିଆ ହିଁ ଲାଗିବ ଏବଂ ଟେଷ୍ଟ କ'ଣ, ଦେଖିବା ପାଇଁ ମଧ୍ୟ ସେତିକି ସୁନ୍ଦର ଲାଗୁଛି। ବିରିୟାନୀ ବାଢ଼ୁ ବାଢ଼ୁ ମମିଙ୍କ ସ୍ମାଇଲ୍ ତ ଲକ୍ଷରେ ଗୋଟିଏ ଥିଲା, ତ ସେଇ କ୍ଲିପ୍କୁ କେମିତି ଆମେ ମିସ୍ କରିବା? ବିରିୟାନୀ ସହିତ ଏଇଠି ମୁଁ ସାଇଡ଼୍ରେ ଚିକେନ୍ ତରକାରୀ ମଧ୍ୟ ରେଡ଼ି କରିକି ରଖିଥିଲି ଏବଂ ତା ସହିତ ବଏଲ୍ ଏଗ୍ ମଧ୍ୟ ରେଡ଼ି କରିକି ରଖିଥିଲି ଏବଂ କଚୁମ୍ବର ତ ଜାଣିଛନ୍ତି, ବିରିୟାନୀ ମାନେ କଚୁମ୍ବର ତ ସେଇଠି ନିହାତି ଭାବରେ ଥିବ। ଆପଣମାନେ ଭାବୁଥିବେ, ବିରିୟାନୀ ତ ଦେଖିବା ପାଇଁ ଏତେ ସୁନ୍ଦର ହେଇଛି, ତା ଟେଷ୍ଟ କେତେ ସୁନ୍ଦର ହେଇଥିବ। ମମି ଏଇଠି ସମସ୍ତଙ୍କ ପାଇଁ ବିରିୟାନୀ ବାଢ଼ି ଦେଇଛନ୍ତି। ଚାଲନ୍ତୁ ମତ ନେବା କାହାକୁ କେମିତି ଲାଗିଲା। ଇଏ ହେଲେ ଆମ ଘରର ପୋଜ୍ କିଙ୍ଗ। ମାନେ ମୁଁ ଭିଡ଼ିଓ କରୁଛି, ସେ ଭାବୁଛନ୍ତି ମୁଁ ଫଟୋ ଉଠାଉଛି, ସେଥିପାଇଁ ସେ ସ୍ଲୋ ମୋସନରେ ଖାଉଛନ୍ତି। ତାଙ୍କୁ କହିଲି, "ଡାଡ଼ି, ଏଇଟା ଫଟୋ ନୁହଁ, ଭିଡ଼ିଓ।" ତ ସେ ଖାଇବା ପୋଜ୍ ଦେଲେ ଏବଂ ମୋତେ କହିଲେ ବିରିୟାନୀଟା ଟେଷ୍ଟି ହେଇଛି। ଦେନ୍ ପାଳି ଆସିଲା କୁନୁର। କୁନୁ ତ ଖାଇ ଚାଲିଥିଲା ଗପ୍ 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 କରିକି ଏବଂ ଗପ୍ ଗପ୍ ଭିତରେ ସେ ଖାଲି ଗୋଟେ ଜିନିଷ କହୁଥିଲା, "ଟେଷ୍ଟି, ଟେଷ୍ଟି, ୟମି, ୟମି।" ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଓଡ଼ିଆ ଫୁଡ଼ି ଗାର୍ଲ ଇପିକୁ। Thank you.